ବର୍ତ୍ତମାନ ଆମର ଦେଶୀ କୁକୁଡ଼ା ମାଂସ ରନ୍ଧା ହେଉଛି, ଦେଖିପାରୁଛନ୍ତି। ବର୍ତ୍ତମାନ ମାଂସ ଗୁଡ଼ିକ ଢାଳିଲେ, ଯେଉଁ ମସଲା ଗୁଡ଼ା ଆଗରୁ ଯେଉଁ ପୁରା ରେଡ଼ି ହେଇକି ଥିଲା, ସେ ରେଡ଼ି ହେଇଥିବା ମସଲା ବର୍ତ୍ତମାନ ଦେଶୀ କୁକୁଡ଼ା ମାଂସ ଗୁଡ଼ିକ ଢାଳିଲେ। ଆମର ଗାଉଁଲିରେ ଯେମିତି ତରକାରୀ ସେଭଳିଆ ବର୍ତ୍ତମାନ ତରକାରୀ ଚାଲିଛି। ଆଉ ଦେଖିପାରୁଛନ୍ତି ବର୍ତ୍ତମାନ କେମିତି ଚୁଲି ମୂଳରେ ବର୍ତ୍ତମାନ ରାନ୍ଧୁଛନ୍ତି। ପୁରା ଫେଣ୍ଟି ଫେଣ୍ଟି ପୁରା ମେଲ୍ଟ କରିଦେଲେ। ବର୍ତ୍ତମାନ ଲୁଣ ପକାଇଦେବେ। ଆପଣମାନେ ବଜାରରେ ହେନେ କିସ ଆମର କିଚେନ୍ ରୁମ୍ ଅଛି, ସେମିତି ଅଛି, କିନ୍ତୁ ଏଠି ଆମର କିଚେନ୍ ଫିଚେନ୍ ରୁମ୍ କିଛି ନାହିଁ, ସବୁ ଖଳାରେ ହିଁ ରନ୍ଧାଯାଏ। ଦେଖିପାରୁଛନ୍ତି ବର୍ତ୍ତମାନ ମାଂସ ତରକାରୀ ହେଇସାରିଲାଣି। ମାଂସ ତରକାରୀ ହେଇସାରିଲା ପରେ ବର୍ତ୍ତମାନ ଟିକେ ଘାଣ୍ଟିଲେ। ଘାଣ୍ଟି ସାରିଲା ପରେ ୟା ପରେ ଧନିଆ ପତ୍ର ଦେବେ। ଦେଖୁଛନ୍ତି, ଘାଣ୍ଟି ଘାଣ୍ଟି ପୁରା ମସ୍ତ ହେଇଯାଉଛି। ବର୍ତ୍ତମାନ ଏଇ ଧନିଆ ପତ୍ର ଗୁଡ଼ିକ ଦେବେ। ଦେଇ ସାରିଲା ପରେ ତରକାରୀଟିକୁ ଓହ୍ଲେଇବେ। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ।